ପିଠିଟା ତ ବଢିଆ ହେଇଛି, ବାह ବାह ବାହ ବାହ।
ଆରେ, ଏଇଟା କେଡ଼େ ବଡ଼ ନାଳୁଆ କିରେ? ସାମ୍ବାଦିକ କ'ଣ ତୋ ଘରର ନାତୁଣୀ ନା ତୋ ଝିଅ? ତା ପିଠିରେ ତୁ ହାତ ବୁଲେଇ ଦେଉଛୁ। ମୁଁ ବୁଝିପାରୁନି, ସିଏ ଗୋଟେ ସାମ୍ବାଦିକ, ତା ଡ୍ୟୁଟିରେ ଅଛି, ପୁଣି ହାତରେ ଗନ୍ ଧରିଛି, ପୁଣି ଇଏ ତାକୁ ଗେଲ କରୁଛି ବିଚ୍ ରାସ୍ତାରେ। ଏଇଟା କେଡ଼େ ନମ୍ବର ନାଳୁଆ କିରେ? ଆକ୍ଚୁଆଲି କହିବାକୁ ଗଲେ ଏଇଭଳି କେତେଜଣ ନାଳୁଆ ଅଛନ୍ତି, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି, ବନ୍ଦ କରିବାକୁ ବସିଛନ୍ତି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ଭିଡ଼ିଓ ନେଇ ଆସିଛି ସେଇ ରୂପସୀ ଛିଡ଼ାବାଳିର, କେମିତି ଆମ ସମ୍ବଲପୁରୀ ଭାଷାକୁ ଅପମାନ ଦେଉଛି, ଗାଳି କରୁଛି, ପୁଣି ମନୋଜ ସାରଙ୍କୁ ବି କେମିତି ସୁଧାସୁଧି କରିଛି। ତା ସହିତ ଗୋଟେ ସୁପରଷ୍ଟାର, ମାନେ ସାଂଘାତିକ ନାଳୁଆ ଯାହାକୁ କୁହାଯାଏ ଟୁଟୁ ନାୟକ, ତା ବିଷୟରେ ବି କିଛି ଦେଖେଇବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ନାଳୁଆର ତ ବହୁତ ଗୁଡ଼ିଏ କେସ୍ ଅଛି, ଆପଣମାନେ ତ ଭଲ କି ଜାଣିଥିବେ। ଇଏ ନାଳୁଆ ଯେମିତି, ଆଉ ଚୁଗଲି କରିବାର ସେମିତି, ଖଳ ଲଗେଇବାରୁ ସେମିତି, ଇଏ ମାନେ ସବୁଥିରେ ପୁରା ଏକ୍ସପର୍ଟ। ଚୁଗଲି କରିବାରେ ପୁରା ଫୁଲ୍ ମାଷ୍ଟର। ଦେଖୁନାହାନ୍ତି କେମିତି ଚୁଗଲି କରୁଛି।
ଇଏ ହେଉଛି ଖଟ, ଧରିତ୍ରୀ ଖଟ। ତେଣୁ ଏମାନେ ମତେ
ତାକୁ କୁହାଯାଏ ବହୁତ ବହୁତ ଖରାପ।
सही पकड़े हैं।
ନାଁ ହେଉଛି ଟୁଟୁ ନାୟକ। ଜଣେ ବହୁତ ଅଭଦ୍ର ଲୋକ। ତାଙ୍କର ଟିକେ ଦୋଷ ଅଛି, ତାଙ୍କର ପ୍ରୋବ୍ଲେମ ଅଛି କ'ଣ, ତାଙ୍କୁ କାଷ୍ଟିଂ କାଉଚରେ ବହୁତ ଆଗରୁ ଯିବା କଥା। ବହୁତ ଝିଅମାନଙ୍କୁ ରାତିରେ ସେ ଡାକନ୍ତି, ସୁଟିଂ ସେଟ୍ ସରିଲା ପରେ ଯୋଉ ଝିଅ ନ ଯାଏ ତାକୁ ଫିଲ୍ମରୁ କାଢି ବି ଦିଅନ୍ତି। ଏମିତି ଅନେକ ଅନେକ ଷ୍ଟୋରିଜ ଅଛି।
ମ୍ୟାଡ଼ାମ, ସେଇଥିପାଇଁ ତ ଆମେ ଜାଣିଛୁ ଇଏ ନୁଙ୍ଗୁରାମି କରିବାରେ ନମ୍ବର ୱାନ୍ ବୋଲି। ଭିଡ଼ିଓଟା ଟିକେ ଦେଖନ୍ତୁ। ଟିକେ କୁତୁ କୁତୁ ହେଉଥିଲା, ଟିକେ ପିଠିରେ ହାତ ମାରିକି ଟିକେ ଗେଲ ଫେଲ କରିଥାନ୍ତା। ଆଉ ଗୋଟେ ବିଚ୍ ରାସ୍ତା ଉପରେ ଏଗୁଡ଼ାକ କରିବା ଠିକ୍ ନୁହେଁ, ସେଇ ପାଇଁ ଟିକେ ଏପଟ ସେପଟ ହେଇଗଲା। ସବୁଠୁ ବଡ଼ ଭୁଲ ହେଲା, ସିଏ ଜଣେ ଲେଡ଼ିସ୍, ଯାହାଫଳରେ ସିଏ ଗୋଟେ ଡ୍ୟୁଟିରେ ଅଛି, ସିଏ ଜଣେ ସାମ୍ବାଦିକ। ଯେହେତୁ ଆମେ ତାଙ୍କୁ ସମ୍ମାନ କରୁଛୁ, କାହିଁକି ନା ସିଏ ଦେଶରେ କୋଣ ଅନୁକୋଣରେ ସବୁ ଖବର ଆମକୁ ଜଣାଉଛନ୍ତି, ଆମେ ତାଙ୍କ ମାଧ୍ୟମରେ ଜାଣିପାରୁଛୁ। ତେଣୁ ତାଙ୍କୁ ସମ୍ମାନ କରିବା ବଦଳରେ ଇଏ କ'ଣ ନା ଏଭଳିଆ କାମ କରୁଛୁ। ତାକୁ ଭାବିଗଲା ଆଉ ଗୋଟେ ଅଲଗା ପ୍ରକାର ଖେଳ କରିବ, ସେଇଥିପାଇଁ ଭାବିଗଲା।
ମନୋଜ ମିଶ୍ରକୁ ଜୋତାରେ ବାଡ଼େଇବାକୁ ଚାହୁଁଛି। ତା ପୁଅ ଖାଲି ଏପଟକୁ ଆସୁ, ମୁଁ ଜୋତାରେ ବାଡ଼େଇବି ତାକୁ ସିଧା।
ହେଲା, କ'ଣ ହେଲା? ତୁ ମନୋଜ ମିଶ୍ରକୁ ଜୁତାରେ ବାଡ଼େଇବୁ? ତୁ ତ ସାହସ ତ କମ୍ ନୁହେଁ ଏବେ। ଆଁ, ତୁ ଆଇଲୁ, ତତେ ଜୁତାରେ ବାଡ଼େଇବା ଆମେ ଟିକେ।
ସମ୍ବଲପୁର ଲୋକମାନେ ବୋକା ବୋଲି ଏଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି। ସମ୍ବଲପୁର ଲୋକମାନେ ବୋକା ବୋଲି ଏଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି।
କ'ଣ ହେଲା? ସମ୍ବଲପୁର ଲୋକ ବୁକା, ତୁ ହିଁ ଶାଳୀ ଏକା ଚାଲାକି। ମୋ ମୁଣ୍ଡ ଜମା ଗରମ କରନି। ସମ୍ବଲପୁର ଲୋକ ବୋକା, ତୁ କୁଆଡ଼ୁ ଆଇଲୁ ବେ ଶଳା? କଥା କହିବାର ଶଳା, ଭାଷା କହିବାର ସୀମା ରଖୁଛୁ। ଶଳା ସମ୍ବଲପୁର ଲୋକ ବୋକା, ଶଳା ସମ୍ବଲପୁରକୁ ଶଳା ଏତେ ଅପମାନ ଦେଉଛୁ। ଶଳା ସେଇ ସମ୍ବଲପୁରରେ ଶଳା ଥେଇ ଥେଇ ହେଇକି ନାଚୁଥିଲୁ, ଶଳା ସମ୍ବଲପୁରକୁ ଆଜି ଅପମାନ ଦେଉଛୁ। ଶଳା ଛତ୍ର ଖାଇ, ଛି।
गजब बेइज्जती है।
ଏଥିରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ଆଲୋ ଆଲୋ ଆଲୋ, ତୁ କିଏ ଲୋ? ତୁ କୋଉ ଗାଈର ଗୋବର କହିଲୁ? ତୁ ଜାଣିଛୁ ସମ୍ବଲପୁରୀ ଭାଷା ପାଇଁ ଆମ ଓଡ଼ିଶା ଗର୍ବ? ଆରେ, ତୁ ଜାଣି ରଖିବା ଦରକାର, ସେଇ ସମ୍ବଲପୁରୀ ଭାଷା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ। ତାର ଗୋଟେ ଗୀତ 97 ମିଲିୟନ ହେଇଛି, ମାନେ 100 କୋଟି ଲୋକ ଦେଖିବାକୁ ଗଲେଣି, ବୁଝିପାରୁଛୁ? ଖାଲି ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ସମ୍ବଲପୁରୀ ଭାଷାକୁ ପସନ୍ଦ କରନ୍ତି। ତାର ଶାଢ଼ୀ ଡିଜାଇନର ସବୁ ଜିନିଷକୁ ଓଡ଼ିଶା ବାହାରେ ବି ସମସ୍ତେ କିଣାବିକା କରନ୍ତି, ପସନ୍ଦ କରନ୍ତି। ଆଉ ତାର ଶାଢ଼ୀକୁ ବଡ଼ ବଡ଼ ସେଲିବ୍ରିଟି ମାନେ ପିନ୍ଧୁଛନ୍ତି। ଆଉ ତୁ କ'ଣ କହୁଛୁ ଏମିତି? ଆଁ, ତୋ ମୁଣ୍ଡ ବୋଧେ କିଛି କାମ କରୁନି, ନାଇଁ?
कौन है ये लोग? कहां से आते हैं ये?
ମାନେ ଯେମିତି ଝୁମୁଡ଼ି ଖେଳରୁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, ସେଇଭଳି ଆମ ଦେଶରେ କେତେକ କୁସଂସ୍କୃତିର ଲୋକମାନେ ଖାଲି ଭାଗ ଭାଗ କରିବାରେ ବ୍ୟସ୍ତ।
अरे, कहना क्या चाहते हो?
ସମ୍ବଲପୁରୀ ଗୀତ ସୁର ଶୁଣିଲେ ଆମ ହାତ ଗୋଡ଼ ଆପେ ଆପେ ନାଚି ଉଠେ। କି ସୁନ୍ଦର ସୁର, ତା ସୁରଟା ମାନେ ନିଆରା ଲାଗେ ନା। ପୂଜା ପାଠରେ ସମ୍ବଲପୁରୀ ଗୀତ ନ ବାଜିଲେ ଆମ ମନକୁ ଶାନ୍ତି ମିଳେନି। ତୁ ହାରାମି କ'ଣ ନା ସେଇ ଗୀତକୁ କହୁଛୁ ନନସେନ୍ସ? ତୋ ବେଳା ଖରାପ ପଡ଼ିଲାନି ବୋଧେ, ସୁଧୁରି ଯା।
मैं थूकता हूँ तेरी सूरत पे।
ଆରେ, ସେଇ ସମ୍ବଲପୁରୀ ଗୀତ G20 programme ପଡ଼ିଥିଲା ଦିଲ୍ଲୀରେ, 20ଟି ରାଷ୍ଟ୍ରର ମୁଖ୍ୟ ସେଇ ସମ୍ବଲପୁରୀ ଗୀତରେ ତାଳେ ତାଳେ ନାଚି ଉଠିଥିଲେ। ବୁଝିପାରୁଛୁ ତ?
कैसे कैसे लोग रहते हैं यार यहाँ।
ସେଇ ସମ୍ବଲପୁରୀ ଗୀତ ଆମ ଓଡ଼ିଶାକୁ ଛାଡ଼ିଦେଲେ ବିହାର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସମସ୍ତେ ପସନ୍ଦ କରନ୍ତି। ଗୋଟେ କଥା ଝିଅ ମନେ ରଖ, ତୁ ଯେଉଁ ଗୀତକୁ ଅପମାନ ଦେଉଛୁ, ଗାଳି କରୁଛୁ, ତୁ ଯା ଘରେ ତୋ ବାପା ମାଆକୁ ପଚାରିବୁ, ସେଇ ସମ୍ବଲପୁରୀ ଗୀତ ଶୁଣିକି ଆଜି ଏଡ଼େ ବଡ଼ ହେଇଛନ୍ତି, ବୁଝିଲୁ?
अच्छी बात कही आप।
ସେଇ ସମ୍ବଲପୁରୀ ଗୀତରେ ଓସ୍କାର ଆୱାର୍ଡ଼ ପାଇଛି। ଆଉ ତୁ ତ ବେଶୀ କହୁଛୁ, ତୁ ବା ସେଇ ସମ୍ବଲପୁରୀ ଗୀତରେ ଇନଷ୍ଟାଗ୍ରାମରେ ଥେଇ ଥେଇ ହେଉଛୁ, ଦେଖୁନ।
जोर जोर से बोल के लोगों को स्कीमें बता।
ଟିକେ ଲଜ୍ଜା ଲାଗୁନି? ତୁ ଯୋଉ ଥାଳିରେ ଖାଇବୁ ସେଇ ଥାଳିରେ ହଗିବୁ, ତୋର ଏଇଆ ଅଭ୍ୟାସ? ଛି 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 ଛି। ତୋର କେମିତି ସାହସ ହେଲା ବେ ଏମିତି କହିବାକୁ? ସାଙ୍ଗମାନେ, ଆଉ ବେଶୀ କିଛି କହିବାକୁ ଚାହୁଁନି। ଏହାର ଜବାବ ଆପଣମାନେ ଦିଅନ୍ତୁ, ଆଉ ରୋଷ୍ଟର ଭାଇମାନେ ସମସ୍ତେ ମିଶିକି ଏହାର କଡ଼ା ଜବାବ ଦିଅନ୍ତୁ। ମୁଁ ଆଉ ବେଶୀ କିଛି ଭିଡ଼ିଓଟିକୁ ବଢ଼େଇବାକୁ ଚାହୁଁନି, ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।